ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ସମଲ ଜଳସେଚନ ବିଭାଗ ଚାଷୀମାନଙ୍କ ସଂଗଠିତ କରିବା ସହ ପାଣି ପଞ୍ଚାୟତ ମାଧ୍ୟମରେ ସେମାନେ ଜଳସେଚନ ସୁବିଧା ପାଇଁ ଯେଉଁଭଳି ସ୍ୱାବଲମ୍ବୀ ହୋଇପାରିବେ, ସେଥିପାଇଁ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଏ ଦିଗରେ ସଚେତନତା ସୃଷ୍ଟି ପାଇଁ ରାଜ୍ୟ ସରକାରଙ୍କୁ କ୍ଷୁଦ୍ର ଜଳସେଚନ ବିଭାଗ ତରଫରୁ ଚଳିତ ମାସ 16 ଠାରୁ 30 ତାରିଖ ପର୍ଯ୍ୟନ୍ତ ସମଗ୍ର ଓଡ଼ିଶାର ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଇଛି। ଜିଲ୍ଲାରେ ପ୍ରଥମ କରି କଣିହାଁ ବ୍ଲକ ସମଲଠାରେ ଏହା ପାଳନ କରାଯାଇଥିଲା। ଜଳସେଚନ ବିଭାଗର ଉପନିର୍ବାହୀ ଯନ୍ତ୍ରୀ ସୁମନ କୁମାର ମହାନ୍ତି, ପାଲଲହଡ଼ା ବିଧାୟକ ମୁକେଶ କୁମାର ପାଲ, କଣିହାଁ ବ୍ଲକ ଅଧ୍ୟକ୍ଷ ରାମକୃଷ୍ଣ ପ୍ରଧାନ, ନୂଆଗାଁ ଓଡ଼ିଶା ଯୁବ ଓଡ଼ିଶା ଅନୁଗୁଳ ଜିଲ୍ଲା ସଂଯୋଜକ କପିଳ ସାହୁ, କୁଲେଇ ସରପଞ୍ଚ ଓ ହରିହରପୁର ସରପଞ୍ଚ ଦୀପ୍ତିମୟୀ ପ୍ରଧାନ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। କଣିହାଁରୁ ଭଜମନ ସାହୁଙ୍କ ରିପୋର୍ଟ, କାମୟାବ ଟିଭି। ତାଳଚେରଠାରେ ନିର୍ମିତ ଏନ୍ଟିପିସିର ନୂତନ ପ୍ଲାଣ୍ଟ 2026 ମସିହା ଡିସେମ୍ବର ଶେଷ ସୁଦ୍ଧା କାର୍ଯ୍ୟକ୍ଷମ ହେବା ନେଇ ଥର୍ମା ପ୍ଲାଣ୍ଟର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଗୌତମ ଦେବ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସୂଚନା ମୁତାବକ, 660 ମେଗାୱାଟର ଦୁଇଟି ୟୁନିଟ୍ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ସେଥିରୁ ଗୋଟିଏ ୟୁନିଟ୍ 2026 ମସିହା ଡିସେମ୍ବର ଭିତରେ କାର୍ଯ୍ୟକ୍ଷମ ହେବା ସହ ଠିକ୍ ତାର 6 ମାସ ମଧ୍ୟରେ ଦ୍ୱିତୀୟ ୟୁନିଟ୍ଟି କାର୍ଯ୍ୟକ୍ଷମ ହେବା ନେଇ ମତ ପ୍ରକାଶ କରିଥିଲେ। ଦୁଇଟି ଯାକ ୟୁନିଟ୍ କାର୍ଯ୍ୟକ୍ଷମ ହେଲେ ସେଥିରୁ ଉତ୍ପାଦିତ ହେବାକୁ ଥିବା ବିଦ୍ୟୁତର 50% ବିଜୁଳି ଓଡ଼ିଶା ସରକାରକୁ ହିଁ ମିଳିବ, ବାକି 50% ବାହାର ରାଜ୍ୟକୁ ଯୋଗାଣ କରାଯିବ। କମ୍ପାନୀ ତାର ପାରିପାର୍ଶ୍ୱିକ ଯୋଜନାରେ ସ୍ଥାନୀୟ ଅଞ୍ଚଳରେ ଥିବା ଗ୍ରାମଗୁଡ଼ିକର ପକ୍କା ରାସ୍ତାଘାଟ, ସ୍କୁଲ, ଜଳାଶୟ, ମନ୍ଦିରର ଉନ୍ନତି କରି ଛକ ରାସ୍ତାରେ ସିସିଟିଭି ଲଗାଯାଇଛି। ମହିଳାମାନଙ୍କୁ ସିଲାଇ ମେସିନ୍ ଶିକ୍ଷା, ଖାଦ୍ୟ ପ୍ରସ୍ତୁତି ତାଲିମ ଓ ବାଳିକା ସଶକ୍ତିକରଣ କାର୍ଯ୍ୟକ୍ରମ ମାଧ୍ୟମରେ ସ୍ୱାବଲମ୍ବୀ କରିଥିବା ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଜିଏମ୍ କୌଶିକ ମଣ୍ଡଳ, ଏଜିଏମ୍ ରୋହିତ କୁମାର, ସର୍କିଲ ଅହମ୍ମଦ, ସମୀର କୁମାର ଦେବଙ୍କ ସହିତ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପଲ୍ଲବୀ ଦେବ ପ୍ରମୁଖ ଉପସ୍ଥିତ ଥିଲେ।
देखिए, नया जो प्लान बन रहा है 2 into 660 megawatt का दो, with state of the art technology, जहाँ पे land footprint one of the lowest in India, and इसमें जो हम लोग को डीकार्बोनाइजेशन के लिए जो बोल रहा है, उसके लिए प्रोविजंस आएगा, future provisions for biomass firing and methanol firing। इसके क्या होगा, इससे कोल का इम्पैक्ट काफ़ी कम होगा and state of the art technology ultra super critical boiler है, इसमें आपका कोल का कंजम्पशन काफ़ी कम होगा।
कितना एकड़ में आपका प्लांट बन रहे हैं?
टोटल आपका 0.22 acre per megawatt, it is one of the lowest in India।
कब तक कंप्लीट हो जाएगा?
ये आपका फर्स्ट यूनिट 2026 सितंबर ना, नवंबर एंड सेकेंड यूनिट उसका 6 महीने बाद।
लोकल एम्प्लॉयमेंट कितना रहेगा?
लोकल एम्प्लॉयमेंट जैसे अपना based on maintenance and operation का जो रेगुलर स्टाफ होगा, जो अभी भी हमारा काफ़ी आदमी काम कर रहा है लोकल में, based on their experience and skill। जैसे जैसे प्लान खत्म होगा, जो पहले जो आदमी काम करते थे उसमें जो भी बाहर रहेगा तब तक वो आ जाएंगे and maintenance, operation, housekeeping, ये सब के लिए आदमी रहेगा लोकल।
सर, पुराना प्लांट जो थे, अभी जो नया प्लांट बन रहे हैं, पोल्यूशन के बारे में क्या कितना डिफरेंस आएगा?
पोल्यूशन के बारे में पहले आपका एक यूनिट के लिए ऑलमोस्ट 1 केजी आपका कार्बन एमिशन होता था। अभी जो प्लान इमीडिएटली आएगा वो 800 ग्राम से नीचे रहेगा एंड बाद में जब हम आपका जो डीकार्बोनेशन का जो स्कीम जब टेक्नोलॉजी मैच्योर करेगा, बायोमास फायरिंग, मिथेनॉल फायरिंग, उसका बाद ये 600 का नीचे आ जाएगा, 600 ग्राम पर यूनिट।
ତାଳଚେରରୁ ନରୋତ୍ତମ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।